ଆଜି ଶ୍ରମ ଦିବସ। ଶ୍ରମିକର ପୁଅ ହିସାବରେ ଠିକ୍ କରିଥିଲି ଆଜି ନାମାଙ୍କନ ପତ୍ର ଦାଖଲ କରିବି, କିନ୍ତୁ ଯେଉଁ ଜନସମୁଦ୍ର ମୁଁ ଦେଖିଲି, କେବଳ ଜନସମୁଦ୍ର ନୁହେଁ, ଏବଂ ଲୋକଙ୍କର ଯେଉଁ ଉତ୍ସାହ, ରାଉରକେଲା ସାଧାରଣ ଜନତା, ବ୍ୟବସାୟୀ ବନ୍ଧୁ ଯେଉଁଭଳି ଭାବରେ ଆମମାନଙ୍କୁ ସ୍ୱାଗତ କରିଛନ୍ତି, ମୁଁ ଅଭିଭୂତ। ଏ ସବୁର ଶ୍ରେୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଏକଦା ଗୁଣ୍ଡାରାଜର ସହର ରାଉରକେଲା, ମୃତ ସହର ରାଉରକେଲା। ଲୋକ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନରେ ସୁଶାସନ ଚାଲିଛି, ଗୁଣ୍ଡାରାଜ ବନ୍ଦ ହେଇଛି ଏବଂ ପ୍ରଗତି ହେଇଛି। ଗୋଟେ ମୃତ ସହରରୁ ପ୍ରଗତିର ସହର, ବିଶ୍ୱକପର ସହର, ପ୍ରତ୍ୟେକ କ୍ଷେତ୍ରରେ ଆଜି ରାଉରକେଲା ଯେଉଁ ବିକାଶ କରିଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଯେଉଁ ଜନସମୁଦ୍ର ଦେଖୁଥିଲେ, ତାର ଶ୍ରେୟ ହେଉଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ଏଇ ମଞ୍ଚରୁ କୃତଜ୍ଞତା ଜଣେଇଲି ଯେ ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଉରକେଲାବାସୀଙ୍କ ସେବା କରିବା ପାଇଁ ଏବଂ ରାଉରକେଲାବାସୀକୁ ସେବା କରି ରାଉରକେଲାକୁ ଏକ ଶ୍ରେଷ୍ଠ ସହରରେ ପରିଣତ କରିବା।
ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦ୍ରୁତ ପରିବର୍ତ୍ତନଶୀଳ ନିର୍ବାଚନ ମଧ୍ୟରେ ଶାସକ ବିଜେଡି ନିର୍ବାଚନ ପୂର୍ବରୁ ପ୍ରମୁଖ ସ୍ଥିତିରେ ଥିବା ଜଣାପଡ଼ିଛି। ରାଉରକେଲା ନିର୍ବାଚନରେ ବିଜେଡି ଟିକେଟ ପାଇବା ପରେ ଶାରଦା ପ୍ରସାଦ ନାୟକ ନିଜର ପ୍ରଭାବ ପ୍ରଦର୍ଶନ କରିଥିଲେ। ବିଶ୍ରା ଛକରୁ ତାଙ୍କୁ ବହୁତ ଲୋକ ଅପେକ୍ଷା କରି ତାଙ୍କର ସମର୍ଥକମାନେ ତାଙ୍କୁ ଅଭିବାଦନ ଜଣାଇଥିଲେ। ସହରର ଚାରିପାଖରେ ଏକ ବିରାଟ ବାଇକ୍ ରାଲି, ବାଜା ବଜେଇ, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥିଲେ। ଏହି ରାଲିରେ ବିଜେଡିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସବୁ ଯୋଗ ଦେଇଥିଲେ। ରାଉରକେଲାର ବିଭିନ୍ନ ଅଞ୍ଚଳରୁ ସମର୍ଥକମାନେ ଆସି ମଧ୍ୟ ଯୋଗ ଦେଇଥିଲେ।
ସେ ରହିବ ସୁଭାଷ ତାର କାମ।
ହେଇଗଲା ଭାଇ, ଧନ୍ୟବାଦ।
ଚାଲନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାମ୍, ପ୍ଲିଜ। ସାର୍ ଚାଲନ୍ତୁ, ପ୍ଲିଜ ଚାଲନ୍ତୁ, ଚାଲ।
ଯେଉଁ ବିଜେଡ଼ିର ପ୍ରାର୍ଥୀ ପଦ ଦାଖଲ ହେଉଛି, କେତେ କର୍ମୀ ଆଜି ସମାଗମରେ ଅଛନ୍ତି?
ଆଜି ଯେଉଁ ନିର୍ବାଚନ ଚାଲିଛି ଓଡ଼ିଶାରେ, ଆମେ ରାଉରକେଲାରୁ ମାନ୍ୟବର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ, ତାଙ୍କର ଆଜି ନିର୍ବାଚନ ଶୋଭାଯାତ୍ରା ଥିଲା। ଏହି ଶୋଭାଯାତ୍ରାରେ ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ, ରାଉରକେଲା ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ଯେଉଁ କଥା ଶୁଣାଯାଉଛି ଜନମାନଙ୍କ ମୁଖରୁ କି ଶାରଦା ବାବୁ ଦୁଃଖୀ ହଉ, ଦରିଦ୍ର ହଉ, ଗରିବ ହଉ, ଦିନ ହଉ, ରାତି ହଉ, ଯିଏ ବି ଯେତେବେଳେ ଡାକିଲେ ତାଙ୍କ ପାଖରେ ଯାଇକି ଠିଆ ହେଇକି ତାଙ୍କୁ ସାହାଯ୍ୟ କରନ୍ତି, ଏଇଟା କ'ଣ ସତ?
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ। ଆଜି ଆପଣ କହନ୍ତୁ କରୋନା କଥା, ଯେତେବେଳେ ରାଉରକେଲାରେ କରୋନାର ପ୍ରାଦୁର୍ଭାବ ଥିଲା, ସେତେବେଳେ ଲୋକ ଘରେ ଶୋଇଥିଲା ବେଳେ ସେ ଜଣେ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ ବିଭିନ୍ନ ମେଡ଼ିକାଲରେ ପହଞ୍ଚି ଲୋକଙ୍କୁ ସେବା କରୁଥିଲେ।
ଆଚ୍ଛା ଆଜ୍ଞା, ଯେଉଁ କହୁଛନ୍ତି କି ରାଉରକେଲାର ଜଣେ ଶାରଦା ବାବୁ ହେଉଛନ୍ତି ବିଶ୍ୱକର୍ମା, ଯାହାକି ଏବେ ଡେଭଲପମେଣ୍ଟ ହେଇଛି ରାଉରକେଲା ଦେଖିବାକୁ ମିଳୁଛି, ତାହା ବିଜୁ ଜନତା ଟାଇମ୍ରେ କିମ୍ବା ଶାରଦା ବାବୁ ଯେତେବେଳେ ଥିଲେ, ଏହା କେତେ ଦୂର ହେଇଛି, କ'ଣ କାମ?
ନିଶ୍ଚିତ ଭାବରେ ରାଉରକେଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଏବଂ ଶାରଦା ପ୍ରସାଦ ନାୟକର ତାଙ୍କର କାର୍ଯ୍ୟ କରିବାର ଶୈଳୀ ଆଜି ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ରାଉରକେଲାକୁ, 2004 ମସିହା ରାଉରକେଲା ଏବଂ ଆଜିର ରାଉରକେଲା, ମାନ୍ୟବର ଶାରଦା ପ୍ରସାଦ ନାୟକ ଆଜି ରାଉରକେଲାକୁ ଏକ ନୂତନ ରୂପରେ ସଜେଇଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କ ବିଶ୍ୱକପ୍ର ହକିର ସହର ହେଇପାରିଛି। ଆଜି World Cup Birsa Munda hockey stadium ହେଇଛି ରାଉରକେଲା।
ଆଚ୍ଛା, ଯେଉଁ ଶୁଣାଯାଉଛି କି ଏଇଭଳିଆ ଘଟଣା କି ଦିଲ୍ଲୀପ ବାବୁ ଯେଉଁ ଅଛନ୍ତି ପ୍ରତିନିଧି ମାନେ ଭୋଟ କ'ଣ ୱାନ୍ ସାଇଡ୍ ହେବ ବୋଲି ଆପଣମାନେ ଭାବୁଛନ୍ତି ବିଜେଡ଼ିର?
ନିଶ୍ଚିତ ଭାବରେ ରାଉରକେଲା ଜନସାଧାରଣଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି।
ଏବଂ ମାନ୍ୟବର ବିଧାୟକ ଶାରଦା ନାୟକ ପ୍ରତି, କାରଣ ଶାରଦା ନାୟକ ଲୋକଙ୍କୁ ଭଲ ପାଆନ୍ତି, ସେ ଲୋକମାନଙ୍କର ନେତା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ସାଧୁବାଦ ଜଣାଇବି ରାଉରକେଲା ବାସୀଙ୍କୁ ଆଜି ଯେ ଯେଉଁ ସମର୍ଥନ ଦେଇଛନ୍ତି।
ଏଇ ଯୋଉ ଲୋକମାନେ ଆସିଛନ୍ତି ଆଜି, ଯୋଉ କହୁଛନ୍ତି ଆପଣ 20,000 ଲୋକ ଆସିଛନ୍ତି, ଏ 20,000 ଲୋକଙ୍କର ସମର୍ଥନ ପୁରା ଆପଣଙ୍କର ପାଖରେ ରହିବ ବୋଲି ଆପଣ ଆଶା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ 20,000 କାହିଁକି, ଆପଣ ମାନ୍ୟବର ବିଧାୟକ ରାଉରକେଲା ପାଇଁ ଯାହା କରିଛନ୍ତି, ଆଜି ଲୋକ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଭୋଟ ଦେବେ। ମାନ୍ୟବର ବିଧାୟକ ପ୍ରାର୍ଥୀ ଶାରଦା ନାୟକ ନିଶ୍ଚିତ ଭାବେ ଜୟଯୁକ୍ତ।
ଆପଣମାନେ କର୍ମୀମାନେ କ'ଣ ଭାବୁଛନ୍ତି କି କେତେ ହଜାର ଭୋଟରେ ଆପଣଙ୍କର ନେତା ଜିତିବେ ବୋଲି?
ଆମେ 20,000 30,000।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରତିମା ସାହୁ, ବିଜେଡ଼ିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମିତ୍ର। ଆଉ ଆମେ ସମସ୍ତେ ମିଶିକି ବିଜେଡ଼ିକୁ ଜିତେଇବାକୁ ଚେଷ୍ଟା କରୁଛୁ। ଆଉ ଆଜି ଆମେ ବହୁତ ପବିତ୍ର ଦିନ ଆମ ପାଇଁ। ଆମର ଶାରଦା ଭାଇ, ପ୍ରିୟ ଶାରଦା ଭାଇ, ସିଏ ତାଙ୍କର ନମିନେସନ୍ ଫାଇଲ୍ କରିବାକୁ ଆସିଛନ୍ତି। ସେଇଥିପାଇଁ ବହୁତ ବହୁତ ମାତ୍ରାରେ ଲୋକ ଯୋଗଦାନ ଦେଇକି ଆମେ ତାଙ୍କ ପାଇଁ ବାହାରେ ଛିଡ଼ା ହେଇକି ପ୍ରେ କରୁଛୁ।
କେତେ ଜଣ କର୍ମୀ ହେବେ ଅନ୍ଦାଜ ଆପଣମାନଙ୍କର? କେତେ ଜଣ କର୍ମୀ ଆସିଛନ୍ତି ଆପଣ ସମର୍ଥକ?
ଆମର କିଛି ନହେଲେ ବି 25,000 ତ ଥିବେ, ଯେଉଁମାନେ ସମ୍ବୋଧିତ କରିଛନ୍ତି ଆଜି, ଯେଉଁମାନେ ସମର୍ଥନ ପାଇଁ ଆସିଛନ୍ତି। Around 25,000 people we are expecting.
Madam, ଆପଣ ଭାବୁଛନ୍ତି କି ୱାନ୍ ସାଇଡ୍ ହବ କିଛି ନା?
ପୁରା ୱାନ୍ ସାଇଡ୍।
ପୁରା ୱାନ୍ ସାଇଡ୍ ହିଁ ହେବ।
ଏଇ ଯୋଉ ଲୋକ ସମର୍ଥନ, ଜନସମର୍ଥନ ଅଛନ୍ତି, ଏଇଟା ଭୋଟରେ ପରିଣତ ହେବ ବୋଲି ଆପଣ ଆଶା କରୁଛନ୍ତି?
ପୁରା ଆଶା ଅଛି। ଆଜି ଏଇ ଖରାରେ ଯୋଉ ଜୋସରେ ଆସିଛନ୍ତି ଲୋକ, ଯୋଉ ଜୋସରେ ଆସିଛନ୍ତି ଏଇ ଖରାରେ, କିଛି କ୍ୱେଶ୍ଚନ ହିଁ ନାହିଁ, କିଛି ଡାଉଟ୍ ହିଁ ନାହିଁ କି ଏଇଟା ଭୋଟରେ କନଭର୍ଟ ହେବ। ଆମେ ପୁରା ସିଓର ଅଛୁ ଆମ ପଟରୁ। ଆଉ ସବୁବେଳେ ଆମେ ଆମ ଶାରଦା ଭାଇ ସାଙ୍ଗରେ ଅଛି, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ଦିଲ୍ଲୀପ ଭାଇ ସାଙ୍ଗରେ ଅଛୁ। ଆଉ ଆଶା କରୁଛି କି ବିଜେଡି ନିଶ୍ଚୟ ବିଜୟ ହେବ।
ଭାଇ, ଆପଣ
ମୁଁ ରାଉରକେଲା ସାଙ୍ଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ। ଆମେ ଆସିଛୁ ନମିନେସନ୍ ପାଇଁ। ଆମର ଆଜି ରୋହିତ ଜୋସେଫ ତିର୍କୀ ମଧ୍ୟ କରୁଛନ୍ତି, ଆମର ପ୍ରିୟ ଭାଇ ଶାରଦା ଭାଇ ମଧ୍ୟ ଆଜି ନମିନେସନ୍ ଫାଇଲ୍ କରୁଛନ୍ତି। ଆଉ ଜିତିବା ତ ନିଶ୍ଚିତ ଭାବରେ ସୁନିଶ୍ଚିତ ଅଛି, ଏଠି କିଛି ସନ୍ଦେହ ନାହିଁ। କହନ୍ତି ନା, नदी को रोक लो, नाला को रोक लो, रोक लो समुंदर को, कोई माई का लाल नहीं है जो समुंदर या जो नवीन पटनायक को रोक लेगा। ସେ ପରିସ୍ଥିତି ଏମିତି ଅଛି ପୁରା ଏରିଆରେ ଏବେ ଆପଣଙ୍କର ମହିଳା ଶକ୍ତିରୁ ନେଇକରି ସବୁ କିଛି ଆଉ ବିକାଶ, ଏତେ ବିକାଶ ହେଇଛି କି ଲୋକ ଆଉ ତାଙ୍କର ପ୍ରତି ବହୁତ ଖୁସି ଅଛନ୍ତି। ସେଥିପାଇଁ ଆମର ଗୋଟେ ହିଁ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ବିକାଶ ଆମର ରହିଛି, ଆମର ମୁଦ୍ଦା ହେଉଛି ଆମର ବିକାଶ।
ଆଜ୍ଞା, ଆପଣ ଭାବୁଛନ୍ତି କି ବିକାଶକୁ ଦେଖିକି ଭୋଟ ଦେବେ ଲୋକ, ନା ନେତାଙ୍କୁ ଦେଖି ଭୋଟ ଦେବେ, ନା ପ୍ରାର୍ଥୀକି ଦେଖି ଭୋଟ ଦେବେ? ଆପଣ କ'ଣ ଭାବୁଛନ୍ତି?
ବିକାଶ, ଓଡ଼ିଶାରେ ଏମିତି ବିକାଶ ହେଇଛି ତ ଏ 10 ବର୍ଷ ଭିତରେ ଯେତେ ପରିମାଣରେ ବିକାଶ ହେଇଛି। ଆମର ତ ସୁନ୍ଦରଗଡ଼ କଥା ଆମେ କହିବା, ସୁନ୍ଦରଗଡ଼ରେ ପୁରା ସୁନ୍ଦରଗଡ଼ ସାରା ଆଉ ଏତେ କାମ ହେଇଛି, ଲୋକ ବହୁତ ଖୁସି ଅଛନ୍ତି। ଆଉ ଏଥର ଆମେ 7କୁ 7 MLA ଆମେ ନେଉଛୁ, ଆଉ ଗୋଟେ MP ଯେ ଦିଲ୍ଲୀପ ତିର୍କୀ ମହାଶୟ, ସେ ବି।